ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବଡ଼ ବଡ଼ ରଙ୍ଗୀନ ବସ୍ତା ଭିତରେ ପୁରାଇ ମୁହଁ ବାନ୍ଧି ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଚୋରା ମାଲକୁ ବିକି ହୋଲିରେ ରୋଜଗାର କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଖବର ପାଇ ପୋଲିସ ଧରିବା ପରେ ମୁହଁକୁ ଲୁଚାଇ କେମିତି ପୋଲିସ ଭ୍ୟାନ୍ ଭିତରେ ବସି ଯାଉଛନ୍ତି, ତାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ହଁ ଆଜ୍ଞା, ଗୋଟେ କି ଦୁଇଟି ନୁହେଁ, 10ଟି ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି କରୁଥିଲେ ଚାଲାଣ, ଆଉ ଲୁଚି ଛପି ବିକ୍ରି କରି ହେଉଥିଲେ ମାଲେମାଲ। ଖବର ପାଇଯାଇଥିଲା ପୋଲିସ। ଏନ୍ଏଚ୍ ଉପରେ ବୋଲେରୋ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରି ଚୋରା ଚାଲାଣର କରିଥିଲା ପର୍ଦ୍ଦାଫାଶ। ପୋଲିସ ଟାର୍ଗେଟରେ ଏବେ ମଦ ମାଫିଆ। ଗୋଡ଼େଇ ଗୋଡ଼େଇ ମଦ ମାଫିଆଙ୍କୁ ସାବାଡ଼ କରୁଛି ଏବେ ପୋଲିସ। ଲୁଚି ଛପି ବଡ଼ ବଡ଼ ବସ୍ତାରେ ଭର୍ତ୍ତି କରି ନେଉଥିବା ବେଳେ ମାଡ଼ି ବସିଛି ଏବେ ସିମୁଳିଆ ପୋଲିସ। ବଡ଼ ବଡ଼ ବସ୍ତାରେ 500ରୁ ଅଧିକ ଲିଟରର ମଦକୁ ଚୋରା ଚାଲାଣ କରି ବାହାରେ ବିକ୍ରି କରୁଥିଲେ। ଦେଶୀ ସହ ବିଦେଶୀ ମଦକୁ ଜବତ କରିଛି ଏବେ ପୋଲିସ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ବସ୍ତା ଭିତରୁ ବାହାରେ ସଜେଇ ଥୋଇଛି ପୋଲିସ। ବିଭିନ୍ନ ବ୍ରାଣ୍ଡ ସହ ଦେଶୀ ଏବଂ ବିଦେଶୀ ମଦକୁ ଧରି ପକାଇଛି। ସିମୁଳିଆ ଥାନାଧିକାରୀ ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଏବେ ଚଢ଼ାଉ କରି ବିଦେଶୀ ସହ ଦେଶୀ ମଦକୁ ଜବତ କରାଯାଇଛି। ହୋଲିରେ ଖିକୋଣା ଅଞ୍ଚଳର ଜଣେ ମଦ ବ୍ୟବସାୟୀ ବେଆଇନ ଭାବେ ବିଦେଶୀ ମଦ ବିକ୍ରି କରୁଥିବା ବେଳେ ସିମୁଳିଆ ପୋଲିସ ଚଢ଼ାଉ କରି ବିପୁଳ ବିଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଏବେ ଗିରଫ କରିଛି। ସେହିପରି ଗତକାଲି ବିଳମ୍ବିତ ରାତିରେ ସିମୁଳିଆ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସୋର ଆଡୁ ଏକ ଦ୍ରୁତ ଗତିରେ ବୋଲେରୋ ଗାଡ଼ି ଆସୁଥିଲା, ଯାହାକୁ ଦେଖି ସିମୁଳିଆ ପୋଲିସ ପିଛା କରିବା ପରେ 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ଛକ ନିକଟରେ ଗାଡ଼ିକୁ ଅଟକାଇ ଯାଞ୍ଚ ବେଳେ 10 ବସ୍ତାରୁ ଉର୍ଦ୍ଧ୍ୱ ଦେଶୀ ମଦକୁ ଜବତ କରିଥିଲା, ଯେଉଁଥିରେ 500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଥିବା ଜଣାପଡ଼ିଛି। ତେବେ ଗାଡ଼ିରେ ଥିବା ଦୁଇ ଜଣ ଯୁବକଙ୍କୁ ଏବେ ଗିରଫ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।